ବାବା ମାମଲାରେ କ୍ରାଇମବ୍ରାଞ୍ଚକୁ ବଡ଼ ସୁରାକ। ଦେଶ ବାହାର କମ୍ପାନୀଙ୍କୁ ଚୂନ ଲଗାଇବାକୁ ଯୋଜନା କରୁଥିଲା ଜ୍ୟୋତିରଞ୍ଜନ। ବ୍ୟାଙ୍କ ଆକାଉଣ୍ଟ ଜବତ। ଦାରିଙ୍ଗବାଡ଼ିରେ ସ୍କୁଲ ଛାତ୍ରୀ ମା ହେବା ଘଟଣା। ବ୍ରହ୍ମପୁର ବଡ଼ ମେଡିକାଲରେ ନବଜାତର ମୃତ୍ୟୁ। ଅଭିଯୁକ୍ତ କୋର୍ଟ ଚାଲାଣ, 6 କର୍ମଚାରୀ ବହିଷ୍କୃତ, 4 ନିଲମ୍ବିତ। ବିଭାଗୀୟ ମନ୍ତ୍ରୀ କହିଲେ 1000 ହଷ୍ଟେଲରେ ଲାଗିବ ସିସିଟିଭି। କାଲି ବଲାଙ୍ଗୀର ଆସୁଛନ୍ତି ପ୍ରଧାନମନ୍ତ୍ରୀ। 1545 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ। ମୁତୟନ ହେବେ 50 ପ୍ଲାଟୁନ ପୋଲିସ ଫୋର୍ସ। ଭୁବନେଶ୍ୱରରେ କୃଷି ମହୋତ୍ସବ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା କେନ୍ଦୁବିଲ୍ଲ ସ୍ଥିତ ଜୟଦେବଙ୍କ ସାଧନା ପୀଠରେ ଅବ୍ୟବସ୍ଥା। ଗଡୁଛି ମଦ ବୋତଲ, ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ପର୍ଯ୍ୟଟକ ଅସନ୍ତୋଷ। ପବିତ୍ର ମକର ସଂକ୍ରାନ୍ତି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଦିଅଙ୍କୁ ଲାଗି ହେଲା ମକର ଚାଉଳ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ବ୍ରହ୍ମପୁରରେ ତେଲୁଗୁଙ୍କର ଭୋଗୀ ଉତ୍ସବ। ପୋଙ୍ଗଲ ପର୍ବ ପାଇଁ ଉତ୍ସବ ମୁଖର ଗଜପତି ଜିଲ୍ଲା। ଏବଂ ଜମୁଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଆଜି ପ୍ରଦର୍ଶିତ ହେବ ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳା। କଂସଙ୍କ ପ୍ରେରିତ ରାକ୍ଷସ ବଧକୁ ଉପଭୋଗ କରିବେ ଦର୍ଶକ। ମୁକ୍ତେଶ୍ୱର ବାବାଙ୍କର ହେବ ରୁଦ୍ରାଭିଷେକ କାର୍ଯ୍ୟକ୍ରମ। ନମସ୍କାର, ମୁଁ ଏଲିନା, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କୁ ରିମାଣ୍ଡରେ ନେବା ପରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଲାଗିଛି ବଡ଼ ସୁରାକ। ଓଡ଼ିଶା ନୁହେଁ, ଦେଶ ବାହାର କମ୍ପାନୀଙ୍କୁ ଚୂନ ଲଗାଇବାକୁ ଯୋଜନା କରୁଥିଲା ଜ୍ୟୋତିରଞ୍ଜନ। ସମସ୍ତ ପ୍ରକାର ଜାଲ କାଗଜପତ୍ର ପ୍ରସ୍ତୁତ କରିସାରିଥିବା ବେଳେ ବିଭିନ୍ନ ବିଭାଗର ଜାଲ ଷ୍ଟାମ୍ପ ବି ତିଆରି କରିଥିଲା। ମାଲେସିଆ, ଦୁବାଇ, ସିଙ୍ଗାପୁରରେ ନିଜର ବ୍ୟବସାୟ ଚାଲିଥିବା କହି ଲୋକଙ୍କୁ ଭୁଆଁ ବୁଲାଉଥିଲା ବୋଲି ଇଓଡବ୍ଲ୍ୟୁ ଆଗରେ କହିଛି। ମହାରାଷ୍ଟ୍ର ଥାନେରେ ଏକ ହସ୍ପିଟାଲକୁ 200 କୋଟି ଓ ଭୁବନେଶ୍ୱର ଜେକେ ହସ୍ପିଟାଲକୁ 50 କୋଟି ଟଙ୍କାର ଫାଇନାନ୍ସ ଦେବାକୁ କହି ଜାଲ କାଗଜପତ୍ର ପ୍ରସ୍ତୁତ କରୁଥିଲା। ଏହାସହ ଜ୍ୟୋତିରଞ୍ଜନର କିଛି ବ୍ୟାଙ୍କ ଆକାଉଣ୍ଟ ଜବତ କରିଛି ଇଓଡବ୍ଲ୍ୟୁ। ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟର ନାବାଳିକା ଛାତ୍ରୀ ମା ହେବା ଘଟଣାରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ବ୍ରହ୍ମପୁର ବଡ଼ ମେଡିକାଲରେ ନବଜାତର ମୃତ୍ୟୁ ହୋଇଛି। ଏମକେସିଜି ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ ନାବାଳିକା ମା ଭର୍ତ୍ତି ହୋଇଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ଏ ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ 10 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ଏ ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପୀଡ଼ିତାଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଛି ରାଜ୍ୟ ମହିଳା କଂଗ୍ରେସ ଦଳର ଏକ ଟିମ୍। କ୍ଷତିପୂରଣ ଓ ଉତ୍ତମ ଚିକିତ୍ସା ପାଇଁ ଦାବି କରାଯାଇଛି।
ମୁଁ ଆଜ୍ଞା, ମୁଁ କିଛି ଜାଣିନାହିଁ। ମୁଁ ତ ଏବେ ଆଜି ସକାଳୁ ବାହାରୁ ବାହାରୁ ଆଉ ପଇସା ପତ୍ର ନଥିଲା, ସେଥିପାଇଁ ମୁଁ ଯିବି ସାବୁନ ତେଲ ଦେବି ବୋଲି ଘର ତା ମା ସହିତ ଆମେ କଥା ହେଉଥିଲୁ। ସେତେବେଳକୁ ଆସିକି 10 କହିଲେ ଯେ ତମ ଝିଅଟା ଏମିତି ଏମିତି ହେଲା, ସେ ହାଇସ୍କୁଲରେ ପିଲା ଜନ୍ମ କରିଛି।
ସେ ପିଲାକୁ ଭଲ କୌଣସି ଜାଗାରେ ତାର ଦେହ ବର୍ତ୍ତମାନ ଉପଯୁକ୍ତ ଚିକିତ୍ସା ତାକୁ ଦିଆଯାଉ। ତାପରେ ତାକୁ ଭଲ ଜାଗାରେ ପୁଣି ଥଇଥାନ କରାହେଉ, ଯେଉଁଠି ପାଠ ସେ ପଢ଼ିବ କି କ'ଣ କରିବ। ତାପରେ ତାର ପୁରା ଜୀବନ ସାରା ପାଇଁ ତାର ତ ଚଳିବାକୁ ଦରକାର ନା। ସେ ପିଲାକୁ ଆଉ କିଏ ଆମର ଯେଉଁ ସଂସାର, ଆମର ଯେଉଁ ସମାଜ, ସେଠି ତାକୁ କିଏ ଇଏ କରିବ? ତେଣୁ ତାକୁ ଅନ୍ତତଃ 10 ଲକ୍ଷରୁ 15 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ଦିଆଯାଉ।
ପୁଲିସର ନୋଟିସ୍ ଆସିଲା ପରେ ଇମିଡ଼ିଏଟଲି ପୁଲିସ ଏଫଆଇଆର ରୁଜୁ କଲା। ରୁଜୁ କଲା ପରେ जो ଜଣା ପଡ଼ିଲା ଇନଭେଷ୍ଟିଗେସନରେ କି କିଏ ଲୋକ ତା ସାଙ୍ଗରେ ଏ ପ୍ରକାର ଅନୈତିକ କାର୍ଯ୍ୟ କରିଛନ୍ତି, ତାଙ୍କୁ ଡିଟେନ୍ ମଧ୍ୟ କରିଛି, ତାର ଇଣ୍ଟ୍ରୋଗେସନ୍ ବି ମଧ୍ୟ କରାଯାଇଛି। ତା ଛଡ଼ା ଯେତେ ଏଙ୍ଗଲ ତା ଉପରେ ଇନଭେଷ୍ଟିଗେସନରେ ଲୋକମାନେ ଯେଉଁ ଏଲିଗେସନ୍ କରୁଛନ୍ତି କିମ୍ବା ମେମୋରାଣ୍ଡମ୍ ଦେଉଛନ୍ତି, ତା ରକ୍ଷା କରିକି ବି ପୋଲିସ ଇନଭେଷ୍ଟିଗେସନ୍ କରୁଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ସ୍କୁଲ ଛାତ୍ରୀ ମା ହେବା ପ୍ରସଙ୍ଗକୁ ସରକାର ଗୁରୁତର ସହ ନେଇଛନ୍ତି। ନାବାଳିକାଙ୍କ ସୁରକ୍ଷା ସରକାରଙ୍କ ପ୍ରଥମ ପ୍ରାଥମିକତା ବୋଲି କହିଛନ୍ତି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ। ଘଟଣାରେ 6 ଜଣ କର୍ମଚାରୀଙ୍କୁ ବହିଷ୍କୃତ ଓ 4 ଜଣଙ୍କୁ ନିଲମ୍ବିତ କରାଯାଇଛି।
1000 ସେବାଶ୍ରମ ସ୍କୁଲ ହଷ୍ଟେଲରେ ସିସିଟିଭି କ୍ୟାମେରା ଲଗାଇବା ବ୍ୟବସ୍ଥା ହେଉଥିବା କହିଛନ୍ତି ମନ୍ତ୍ରୀ।
ନାଇଁ, କନ୍ଧମାଳ ଯେଉଁ ଅଭାବନୀୟ ଘଟଣା ଘଟିଛି, ଏଟା ସରକାର ନଜରରେ ଆମେ ଗୁରୁତ୍ୱ ସହିତ ଦେଖୁଛୁ ଏବଂ ଏଥିରେ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ରାଜ୍ୟ ସରକାର ନେଇଛନ୍ତି। ୟା ଭିତରେ 6 ଜଣଙ୍କୁ ବହିଷ୍କୃତ କରାହେଇଛି ଏବଂ 4 ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ତେଣୁ ସରକାର ମଧ୍ୟ ୟାକୁ ଗୁରୁତ୍ୱ ସହ ନେଇକି ବିଭିନ୍ନ ହଷ୍ଟେଲ ଗୁଡ଼ାକରେ 1000ଟି ହଷ୍ଟେଲରେ ବର୍ତ୍ତମାନ CCTV କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି।
କାଲି ବଲାଙ୍ଗୀର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ କାର୍ଯ୍ୟକ୍ରମ ସହ ଦଳୀୟ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏ ଗସ୍ତରେ ଆସି 1545 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଝାରସୁଗୁଡ଼ାରେ ନିର୍ମାଣ ହୋଇଥିବା multi model logistic park, Sambalpur Angul ରେଳ ଲାଇନ୍ର ବିଦ୍ୟୁତୀକରଣ କାର୍ଯ୍ୟ ସମ୍ପନ୍ନ ହୋଇଥିବାରୁ ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ। ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ରେ ବଲାଙ୍ଗୀର ପଟୁ ରେଳ ଚାଲିବ। ବଲାଙ୍ଗୀରରୁ ବିଛୁପାଲି ଯାଏଁ ରେଳ ଲାଇନ୍ ଓ ବିଛୁପାଲି ଷ୍ଟେସନ ଉଦ୍ଘାଟିତ ହେବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଟ୍ରାଫିକ୍ ଓ କାରକେଡ୍ ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରାଯାଇଥିବା ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ସହରର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସହର ଭିତରକୁ ଚାରିଚକିଆ ଯାନ ଚଳାଚଳ ବାରଣ କରାଯାଇଛି। ସଭାସ୍ଥଳ ଯିବାକୁ ଥିବା ଚାରିଚକିଆ ଯାନ ବାହାର ରାସ୍ତାରେ ଯିବ। ସମାବେଶ ସ୍ଥଳକୁ ପାଣି ବୋତଲ, କୌଣସି ପ୍ରକାର ବ୍ୟାଗ୍ ଆଦିକୁ ବାରଣ କରାଯାଇଛି।
ଦେଖନ୍ତୁ, ଜାଣିଛନ୍ତି ଯେ କାଲି ଦୁଇଟି ଜାଗାରେ ବଲାଙ୍ଗୀର ଅନରେବଲ ପ୍ରାଇମ୍ ମିନିଷ୍ଟରଙ୍କର ଭିଜିଟ୍ ଅଛି, ଗୋଟେ ରେଲୱେ ଷ୍ଟେସନରେ ଆଉ ଗୋଟେ ପବ୍ଲିକ ମିଟିଂ। ଆରାଉଣ୍ଡ 50 ପ୍ଲାଟୁନ୍ ଆଉ 300 ଅଫିସରର ଆମର ଆୟୋଜନ କରାଯାଇଛି। ଆଉ ଯେଉଁଟା SPG ତାଙ୍କର ଟିମ୍ଟା ବି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିକି ଯାହା ସିକ୍ୟୁରିଟି ମେଜର ନେବାର ଅଛି ଅଲରେଡ଼ି ଆମେ ନେଇସାରିଛୁ। ଯଦି ବି ଦରକାର ହେବ ଅଧିକା ସିକ୍ୟୁରିଟି ମେଜର ନିଆଯିବ। ଟ୍ରାଫିକ୍ ବ୍ୟବସ୍ଥା କରିସାରିଛୁ, ଯେଉଁଟାକି କେଉଁ ରୁଟ୍ରେ ଆସିଲେ ସେମାନେ କେଉଁଠି ପାର୍କିଂ ହେବେ ଏବଂ କେମିତି ପହଞ୍ଚି ପାରିବେ ଭେନ୍ୟୁକୁ, ସେ ଜିନିଷ ବି କରାଯାଇଛି।
ବଲାଙ୍ଗୀରକୁ କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଲାଙ୍ଗୀର ଗସ୍ତ, ଏଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ଦିନ 10ଟା 30 ମିନିଟ୍ରେ ପ୍ରଧାନମନ୍ତ୍ରୀ ବଲାଙ୍ଗୀରରେ ପହଞ୍ଚିବେ ଏବଂ ତାପରେ ଖୋର୍ଦ୍ଧା ବଲାଙ୍ଗୀର ରେଲପଥରେ ଯେଉଁ ବଲାଙ୍ଗୀର ପଟୁ ପ୍ରଥମ ଟ୍ରେନ୍ ଚାଲିବ ତାର ଉଦ୍ଘାଟନ କରିବେ ଏବଂ ତାପରେ ଏକ ସାଧାରଣ ସଭାରେ ଯୋଗଦେବେ। ଯେଉଁ ଜାଗାରେ ସାଧାରଣ ସଭା ହେବ ସେଇ ଜାଗାରେ ଆମେ ବର୍ତ୍ତମାନ ଅଛୁ।
ନରେନ୍ଦ୍ର ମୋଦିଙ୍କର ଏ ଗସ୍ତ ସାରା ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ କାଫି ମାତ୍ରାରେ ଉତ୍ସାହ ଉଦ୍ଦୀପନା ଭରି ଦେଇଛି। 1500 କୋଟି ଟଙ୍କାର ଯୋଜନା ପ୍ରୋଜେକ୍ଟ ଧରିକି ଆସୁଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ର ପ୍ରଥମ ରେଲ ଚଳାଚଳ ଆରମ୍ଭ ହେବ, ଗୋଟେ ଐତିହାସିକ ପଦକ୍ଷେପ ନେବାକୁ ସେ ଯାଉଛନ୍ତି। ଏବଂ ଏଇଠୁ ନରେନ୍ଦ୍ର ମୋଦିଙ୍କର ଏ ଗସ୍ତ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ଦେଉଛି। ଏବଂ ଏଇଠୁ ମୋଦିଙ୍କର ସମାବେଶ ପରେ ଆପଣ ଦେଖିବେ, ପଥରଚେପାର ସମାବେଶ ପରେ ସାରା ପଶ୍ଚିମ ଓଡ଼ିଶାରେ ଗୁଞ୍ଜରିତ ହେବ ସରକାର ପରିବର୍ତ୍ତନର ସ୍ୱର।
ବଲାଙ୍ଗୀର 3.5 ଲକ୍ଷ ଲୋକର ସମାଗମ ଅଛି। ଏଇ ଜାଗାରେ ପଥରଚେପା ଗ୍ରାଉଣ୍ଡରେ 3 ଲକ୍ଷ 3.5 ଲକ୍ଷ ଲୋକ ଆସିବେ। ସେମାନେ ମୋଦିଜୀ ଯେନ୍ ମନ୍ତ୍ର ଦେବେ, 2019ର ନିର୍ବାଚନ ବିକାଶ ଆଉ ସଫଳତାର ନିର୍ବାଚନ ହେବା, ବିକାଶ ମାର୍ଗରେ ଭାରତକେ ନେବାର ଲାଗି ଆଜି ମୋଦିଜୀ ଯେନ୍ ସ୍ୱପ୍ନ ଦେଖିଛନ୍, ସେ ସ୍ୱପ୍ନକେ ସାକାର କରବା ଲାଗି 3.5 ଲକ୍ଷ ଲୋକର ସମାଗମ। ସେ 3.5 ଲକ୍ଷ ଲୋକ ତାଙ୍କର ମୋଦିଙ୍କର ମୋଦି ମନ୍ତ୍ର ନେଇକି ଯିବେ।
ପାର୍ଟି କାର୍ଯ୍ୟକର୍ତ୍ତା ବାହାରେ ସାଧାରଣ ଲୋକ ବି ଉତ୍ସାହିତ ଅଛନ୍ ଏବଂ ଆମେ ଆଶା କରୁଥିଲୁ 2 ଲକ୍ଷ ଲୋକଙ୍କର ଆଶା ସମାଗମ ହେବେ ବୋଲି, କିନ୍ତୁ ଆଜି ଆଶା ରଖିଛୁ ଆମେ ଯେ 3 ଲକ୍ଷରୁ ଅଧିକ ଲୋକ ହେବେ ଏବଂ କାର୍ଯ୍ୟକ୍ରମଟା ସଫଳ ହେବା।
ବଲାଙ୍ଗୀର ଜିଲ୍ଲାର ହୁଅନ୍ତୁ କିମ୍ବା ପଶ୍ଚିମ ଓଡ଼ିଶାର ନେତାମାନେ ଅପେକ୍ଷା କରିଛନ୍ତି ମୋଦି ଆସିବେ, କ'ଣ ଗୁରୁମନ୍ତ୍ର ଦେବେ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ନୃସିଂହ ସହ ବିଭୂତି ଓ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଅନ୍ୟପଟେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ରାଜ୍ୟସ୍ତରୀୟ କୃଷକ ସମାବେଶ କୃଷି ସମ୍ପର୍କ। 19 ତାରିଖ ଯାଏଁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହେବାକୁ ଥିବା କୃଷି ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ବିଭାଗ ଓ CII ମିଳିତ ଭାବେ ମହୋତ୍ସବର ଆୟୋଜନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ କୃଷକ ଯୋଗଦେବେ। କୃଷକମାନଙ୍କୁ ଚାଷରେ ଆଧୁନିକ ଜ୍ଞାନକୌଶଳର ବ୍ୟବହାର ସମ୍ପର୍କରେ ଅବଗତ କରାଯିବ। କୃଷକଙ୍କ ପାଇଁ ଏକ ପାଠଶାଳା ଓ କୃଷକ ସମ୍ମିଳନୀ ହେବ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର କେନ୍ଦୁବିଲ୍ୱସ୍ଥିତ ପର୍ଯ୍ୟଟନ କ୍ଷେତ୍ର ଜୟଦେବଙ୍କ ସାଧନା ପୀଠରେ ଅବ୍ୟବସ୍ଥା। ଚାରିଆଡ଼େ ମଦ ବୋତଲ ଗଡୁଥିବା ବେଳେ ସିମେଣ୍ଟ କାନ୍ଥ ଫାଟି ଆଁ କରିଛି। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ଜୟଦେବ ସଂଗ୍ରହାଳୟରେ ଝୁଲୁଛି ତାଲା, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଦେଖନ୍ତୁ ଏହି ଚିତ୍ରକୁ। ଚାରିଆଡ଼େ ଗଳୁଛି ମଦ ବୋତଲ। ବସିବା ପାଇଁ ତିଆରି ହୋଇଥିବା ସିମେଣ୍ଟ ଚେୟାର ଭାଙ୍ଗି ଯାଇଥିବା ବେଳେ କାନ୍ଥ ଫାଟି ଆଁ କରିଛି। ଯେଉଁଆଡ଼େ ଚାହିଁବ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି। ଏମିତି ଅବ୍ୟବସ୍ଥା ଦେଇ ଗତି କରୁଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର କେନ୍ଦୁବିଲ୍ୱରେ ଥିବା ପର୍ଯ୍ୟଟନ କ୍ଷେତ୍ର ଜୟଦେବଙ୍କ ସାଧନା ପୀଠ। ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଥିବା ବେଳେ ସବୁଆଡ଼େ ଅନାବନା ଗଛରେ ଭର୍ତ୍ତି। ଏଭଳି ଅବସ୍ଥା ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଆକ୍ଚୁଆଲି ଏଠି କିଛି ମେଣ୍ଟେନ୍ ହେଉନି ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ଗୋଟେ ମାନେ ଭଲ ଜାଗା ଜୟଦେବଙ୍କ ପୀଠ, ଏହା ଭାବିକି ଟିକେ ଆସିଥିଲୁ ଏଠି, କିନ୍ତୁ କୌଣସି ଜିନିଷ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି କରାଯାଇନି। କୌଣସି ସଫାସଫି ନାହିଁ, କିଛି ନାହିଁ। ଗେଟ୍ର ଅବ୍ୟବସ୍ଥା, ଭିତରେ ଆମେ ଯେଉଁଠି ବସୁଛୁ ମଦ ବୋତଲଠୁ ଆରମ୍ଭ କରି ପତ୍ର ଫତ୍ର କିଛି ସଫା ନାହିଁ। ରୋଡ଼ ଫୋଡ଼ କିଛି କ୍ଲିୟରାନ୍ସ ଏଠି ନାହିଁ।
ଏଠି କିଛି ସବୁତକ ଅପରିଷ୍କାର ହେଇକି ପଡ଼ିଛି। ପିଲାମାନେ ବି ଖେଳିବା ପାଇଁ କୌଣସି ସୁବିଧା ନାହିଁ କି କିଛି ନାହିଁ, ଆଉ ପାଣି ବି ସୁବିଧା ନାହିଁ, ବେଶୀ କିଛି ସୁବିଧା ବି ନାହିଁ। ହଁ, ବହୁତ ଜାଗାରୁ ଆସୁଛନ୍ତି ତ ଖୁସି ଲାଗୁଛି, ଯାହା ହଉ ଗୋଟେ ଭଲ ପାଖରେ ଗୋଟେ ଅଛି ଗୋଟେ ଜାଗା ଯେଉଁଠୁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। କିନ୍ତୁ ଯଦି ଆଉ ଟିକେ ପ୍ରଶାସନ ଯଦି ଆଉ ଟିକେ ଭଲରେ ଟିକେ ଇଏ କରନ୍ତେ, ତାହେଲେ ଲୋକ ଆଉ ଟିକେ ଅଧିକ ବି ଆସିଥାନ୍ତେ ବି ଭଲ ଲାଗିଥାନ୍ତା।
ଜୟଦେବ ସଂଗ୍ରହାଳୟ ସମ୍ମୁଖରେ ୱାଟର ପଲ୍ ମଧ୍ୟ ଅଚଳ। ଅଧିକାଂଶ ସମୟରେ ସଂଗ୍ରହାଳୟରେ ତାଲା ଝୁଲୁଥିବା କାରଣରୁ ନିରାଶ ହେଉଛନ୍ତି ପର୍ଯ୍ୟଟକ। ଜୟଦେବ ପୀଠର ସମସ୍ୟା ସମ୍ପର୍କରେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଆମ ଜୟଦେବ ପୀଠର ନିଶ୍ଚିତ ବିକାଶ କରିବେ। ଯେଉଁ ଅସନା ମସନା ହେଇ ପଡ଼ିଛି, ପର୍ଯ୍ୟଟକ ମୁହଁ ମୋଡ଼ୁଛନ୍ତି, ସେଥିପାଇଁ ଆମେ ତାଙ୍କୁ କହିଲୁ ଶଶୀ ଭାଇଙ୍କି ଆମର, ସେ କହିଲେ 7 କୋଟି ଟଙ୍କା ଅର୍ଡ଼ର ହେଇଛି, ତେଣୁ ଆମର ଜୟଦେବ ପୀଠର କାମ ହେବ।
ଜୟଦେବଙ୍କ ସାଧନା ପୀଠର ସମସ୍ୟା ପ୍ରତି ପ୍ରଶାସନର କେବେ ଶୁଭ ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା। ଜୟଦେବ ପୀଠ ପରିସରରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶ୍ରୀମନ୍ଦିରରେ ନୀତି ସମ୍ପାଦନାରେ ଶୃଙ୍ଖଳା ଓ ସମୟାନୁବର୍ତ୍ତିତା ନେଇ କଠୋର ହେଲା ମନ୍ଦିର ପ୍ରଶାସନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସେବାୟତ ନିଯୋଗକୁ ପତ୍ର ଲେଖିଛନ୍ତି। ସେବକମାନେ ଧାର୍ଯ୍ୟ ସମୟରେ ନୀତି ସମ୍ପାଦନ ପାଇଁ ନିଯୋଗ ପାଳିଆଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେବେ। କୌଣସି ସେବକ ଧାର୍ଯ୍ୟ ସମୟରେ ନୀତି ସମ୍ପାଦନ କରିବାରେ ବିଳମ୍ବ କଲେ ତାଙ୍କର ସେହି ଦିନର ପାଳିଆ ପୁରସ୍କାର ଓ ଅନ୍ୟ ପ୍ରାପ୍ୟ ପାଉଣା ସ୍ଥଗିତ ରଖାଯାଇ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେବାରେ 15 ମିନିଟ୍ ବିଳମ୍ବ ପାଇଁ 1/4 ପାଳିଆ ପୁରସ୍କାର ଓ ଅନ୍ୟାନ୍ୟ ପ୍ରାପ୍ୟ ପାଉଣା ସ୍ଥଗିତ ରଖାଯିବ। ସେହିପରି ଅଧଘଣ୍ଟାଏ ବିଳମ୍ବ ପାଇଁ ସେଦିନର ଅଧା ପାଳିଆ ପୁରସ୍କାର ଓ ଅନ୍ୟାନ୍ୟ ପ୍ରାପ୍ୟ ପାଉଣା ଏବଂ 1 ଘଣ୍ଟା ବିଳମ୍ବ ପାଇଁ ସେଦିନର ସମସ୍ତ ପାଳିଆ ପୁରସ୍କାର ଓ ପ୍ରାପ୍ୟ ପାଉଣା ସ୍ଥଗିତ ରଖାଯିବ। ଏନେଇ ସମସ୍ତ ନିଯୋଗ ନିଜ ନିଜର ପାଳିଆ ସେବକଙ୍କୁ ଅବଗତ କରାଇବାକୁ ନିର୍ଦ୍ଦେଶ ରହିଛି। ଭଦ୍ରକ ଜିଲ୍ଲାର କ୍ରାନ୍ତିକାରୀ ସଂଗଠନ ପକ୍ଷରୁ ସଡ଼କ ଦୁର୍ଘଟଣା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚାନ୍ଦବାଲି ପୋଲିସ ଓ କ୍ରାନ୍ତିକାରୀ ସଂଗଠନର ମିଳିତ ଉଦ୍ୟମରେ ସ୍ଥାନୀୟ କାଳୀ ମନ୍ଦିର ନିକଟରେ ଛାତ୍ରଛାତ୍ରୀଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଇଆଇସି ଏବଂ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିଥିଲେ। ଦ୍ରୁତଗତିରେ ଗାଡ଼ି ନ ଚଳାଇବା, ହେଲମେଟ୍ ପିନ୍ଧିବା ନେଇ ସଚେତନତାମୂଳକ ଲିଫଲେଟ୍ ବଣ୍ଟାଯାଇଥିଲା।
ବହୁତ ସ୍ପିଡ଼ରେ ଗାଡ଼ି ଚାଳନା କରୁଛନ୍ତି, ହେଲମେଟ୍ ବ୍ୟବହାର କରୁନାହାନ୍ତି, ତା ସହିତ ମଧ୍ୟ ନିୟମ ଉଲ୍ଲଂଘନ କରିକି ଓଭରଟେକ୍ କରିବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବେପରୁଆ ଗାଡ଼ି ଚାଳନା ହେଉଛି। ସେଇ ଜିନିଷ ଯୋଗୁଁ ବର୍ତ୍ତମାନ ଧନଜୀବନ ବହୁତ କ୍ଷତି ଘଟିଲାଣି। ତେଣୁ ଆମ ସଂଘ ତରଫରୁ ସଚେତନ କରାହେଉଛି କି ସମସ୍ତ ଲୋକମାନେ ସଜାଗ ରୁହନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ, ହେଲମେଟ୍ ବ୍ୟବହାର କରନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ।
ଏହା ବାସ୍ତବିକ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ଜନସଚେତନତା ସୃଷ୍ଟି ହୋଇପାରିବ ଏବଂ ଟ୍ରାଫିକ୍ ନିୟମ ବିଷୟରେ ଲୋକମାନେ ବହୁତ କଥା ଜାଣିପାରିବେ, ଯାହାଫଳରେ କି ଆମର ଯେଉଁ ଦୁର୍ଘଟଣା ସବୁ ଘଟୁଛି ତାକୁ କିଛି ମାତ୍ରାରେ ରୋକାଯାଇପାରିବ।
ମକର ସଂକ୍ରାନ୍ତି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଦିଅଙ୍କୁ ଲାଗି ହୋଇଛି ମକର ଚାଉଳ। ଆଜିଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଛି। ସୂର୍ଯ୍ୟଙ୍କ ଗତି ଉତ୍ତରାୟଣ ହେବାରୁ ଥଣ୍ଡା କମିବ, ଦିନ ବଡ଼ ହେବ, ରାତି ସାନ ହେବ। ପବିତ୍ର ମକର ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ତିନି ଠାକୁରଙ୍କୁ ମକର ଚୂଳ ଲାଗି କରାଯାଏ। ମହାପ୍ରଭୁଙ୍କୁ ମକର ଚାଉଳ ସହ 84 ପ୍ରକାରର ପିଠା ଭୋଗ ହୋଇଥାଏ। ଶ୍ରୀମନ୍ଦିରରେ ମକର ବେଢ଼ା ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଲୁଗୁ ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ବ୍ରହ୍ମପୁର ସହର। ବିଭିନ୍ନ ସାହିରେ ଭୋଗି ଜାଳିବା ସହ ନାଚ ଗୀତରେ ମସଗୁଲ ହୋଇଛନ୍ତି ସମସ୍ତେ। ନୂଆ ଚାଉଳରେ ପ୍ରସ୍ତୁତ ହୋଇଥାଏ କ୍ଷୀରି। ମକର ସଂକ୍ରାନ୍ତିକୁ ତେଲୁଗୁ ନୂଆବର୍ଷ ଭାବେ ପରିଗଣିତ କରାଯାଉଥିବାରୁ ଭୋଗି ଦିନ ପୁରୁଣା ବର୍ଷକୁ ବିଦାୟ ଦିଆଯାଇଥିଲା।
ଏହି ଦିନ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ରହିଛି। 3 ଦିନ ଧରି ପାଳନ କରାଯିବ ଭୋଗୀ ଉତ୍ସବ। ମକର ସଂକ୍ରାନ୍ତି ତଥା ପୋଙ୍ଗଲ ପର୍ବ ପାଇଁ ଉତ୍ସବ ମୁଖର ଗଜପତି ଜିଲ୍ଲା। ତେଲୁଗୁ ଭାଷାଭାଷୀ ଲୋକମାନେ ଏହି ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। 4 ଦିନ ଧରି ପାଳନ ହେବ ପୋଙ୍ଗଲ ପର୍ବ। ପ୍ରଥମ ଦିନ ଭୋଗୀ, ଦ୍ୱିତୀୟ ଦିନ ମକର ସଂକ୍ରାନ୍ତି, ତୃତୀୟ ଦିନ କାଡୁମୁ ଓ ଶେଷ ଦିନ ମୁକାଡୁମୁ ପାଳନ କରାଯାଏ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେଉଛି କୃଷ୍ଣଲୀଳା। ଆଜି ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୁତନା ଓ ରାକ୍ଷସ କୃଷ୍ଣ ହାତରେ ବଦ୍ଧ ଆଦି ଅନୁଷ୍ଠିତ ହେବ। ରାକ୍ଷସ ରାକ୍ଷସୀଙ୍କ ବିଜୟ ଆଶାରେ ଉତ୍ଫୁଲ୍ଲିତ ହୋଇ ନାଚ ଗୀତରେ ମସଗୁଲ ହେବେ ମଥୁରା ନଗରୀ। ଏଥିରେ ମୁକ୍ତେଶ୍ୱର ବାବାଙ୍କର ରୁଦ୍ରାଭିଷେକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେଉଛି କୃଷ୍ଣଲୀଳା। ତୃତୀୟ ଦିନରେ ଶ୍ରୀକୃଷ୍ଣଙ୍କୁ ଧରି ନନ୍ଦରାଜ ଯଶୋଦାଙ୍କ ସହ ଗୋପପୁରବାସୀ ନଗର ଭ୍ରମଣ କରିଛନ୍ତି। ଅନ୍ୟପଟେ ମଥୁରା ନଗରୀରେ ମହାରାଜ କଂସ ହାତୀ ପିଠିରେ ବସି ଦିଗ୍ବିଜୟରେ ବାହାରିଥିଲେ। ମହାରାଜ କଂସଙ୍କ ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ, ବିଜୁଳି କନ୍ୟାର ଶୂନ୍ୟବାଣୀ ଏବଂ ଶ୍ରୀକୃଷ୍ଣଙ୍କୁ ବଧ କରିବା ପାଇଁ ପୁତନାକୁ ଗୋପପୁର ପ୍ରେରଣ ଦୃଶ୍ୟ ମଞ୍ଚସ୍ଥ ହୋଇଛି।
ଅର୍ଦ୍ଧରାତ୍ରିରେ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ, ଅପେକ୍ଷା କରିଛି ସେଇ ମୁହୂର୍ତ୍ତକୁ।
କଂସାସୁରର ଶତ୍ରୁ ଗୋପରେ ବଢୁଛି, ଶୂନ୍ୟବାଣୀ ହେଲା କଂସାସୁରର ଶତ୍ରୁ ଗୋପରେ ବଢୁଛି। ହେଲେ ସେଇ କଂସାସୁର କେବେ ନିହତ ହେବ, ମୁଁ ସେଇ ଦିନକୁ ଅପେକ୍ଷା କରିଛି।
ଗୋପପୁର ଶଶୀ ଆଜି ଉଦୟ ହୋଇଛି ଏହି ଗୋପପୁରରେ। ମୁଁ ତେଣୁ ଗୋପପୁରବାସୀଙ୍କୁ ନିର୍ଦ୍ଦେଶ ଦେଇଅଛି ଯେ ସମସ୍ତେ ନିଜ ନିଜ ଘରକୁ ସୁସଜ୍ଜିତ କରି ଏହି ଉତ୍ସବରେ ମାତି ରହିବେ।
ମହାରାଜ କଂସଙ୍କ ନଗର ଭ୍ରମଣର ଦୃଶ୍ୟ ବେଶ୍ ମନୋରମ ଥିଲା। ଅନ୍ୟପଟେ ଗୋପରେ ବଢୁଛି କଳା କହ୍ନେଇ, କୃଷ୍ଣମୟ ହୋଇଉଠିଛି ଗୋପପୁର।
ଆଜକା ନନ୍ଦ ଉତ୍ସବ ଆମକୁ ବହୁତ ଖୁସି ଲାଗୁଛେ। ଆମେ ନିଜକେ ଲାଗୁଛେ କି ଆମେ ଦ୍ୱାପର ଯୁଗରେ ଅଛୁ। ନନ୍ଦରାଜାଙ୍କ ଆଦେଶରେ ସମସ୍ତେ ନିଜର ଘରେ ଘରେ ସମସ୍ତେ ଝୁଟି କାଟି କରି ମହାପ୍ରଭୁଙ୍କୁ ପୂଜା କରିଛୁ।
ଏଇଟା ଗୋଟେ ଯେଉଁ ବିରାଟ ସାଂସ୍କୃତିକ ବିରାସତ ହେଉଛନ୍ତି ଧନୁଯାତ୍ରା, ତାର ଗୋଟେ ବିଶେଷ ମହତ୍ଵ ସ୍ଥାନ ଅଛି ନନ୍ଦ ମହୋତ୍ସବ, ତାକୁ ମୁଁ ଉଦ୍ଘାଟନ କରିଛି ଆଜି। ଆଉ ମୋତେ ବହୁତ ଗର୍ବ ମହସୁସ କରୁଛି କି ମୋତେ ବଡ଼ ମହୋତ୍ସବକୁ ମୋତେ ଉଦ୍ଘାଟନ କରିବାର ମୁଁ ସୁଯୋଗ ପାଇଛି।
ଆଜି ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୁତନା ଓ ରାକ୍ଷସଙ୍କ କୃଷ୍ଣ ହାତରେ ବଦ୍ଧ ଆଦି ଅନୁଷ୍ଠିତ ହେବ। ରାକ୍ଷସ ରାକ୍ଷସୀଙ୍କ ବିଜୟ ଆଶାରେ ଉତ୍ଫୁଲ୍ଲିତ ହୋଇ ନାଚଗୀତରେ ମସଗୁଲ ହୋଇପଡ଼ିବ ମଥୁରା ନଗରୀ। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାରିପଦା ଛଉ ପଡ଼ିଆଠାରେ 22ତମ ଆନ୍ତଃରାଜ୍ୟ ଯୁବ ମହୋତ୍ସବ ୟୁଫୋରିଆ 2019 ଉଦଯାପିତ ହୋଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ରାଜ୍ୟର 13ଟି ଜିଲ୍ଲାର ବିଭିନ୍ନ କଲେଜରୁ 800ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଦୀର୍ଘ 4 ଦିନ ଧରି 26ଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୁଖ୍ୟ ଆକର୍ଷଣ ଥିଲା ମିସ୍ ଓ ମିଷ୍ଟର ୟୁଫୋରିଆ। ମକର ସଂକ୍ରାନ୍ତି ପାଇଁ ଶୈବପୀଠ ଆରଡ଼ି ଚଳଚଞ୍ଚଳ। ହଜାର ହଜାର ଭକ୍ତ ଲମ୍ବା ଧାଡ଼ିରେ ଆସି ବାବାଙ୍କୁ ଦର୍ଶନ କରି ପୋଡ଼ପିଠା ଭୋଗ ଲଗାଇଛନ୍ତି। ମକର ପାଇଁ ବାବାଙ୍କ ପାଖରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ହୋଇଛି। ସଂକ୍ରାନ୍ତି ଓ ସୋମବାର ହୋଇଥିବାରୁ ଭୋର 4ଟାରୁ ମନ୍ଦିର ପହୁଡ଼ ଖୋଲିଥିଲା। ପରେ ପୋଡ଼ପିଠା ଲାଗି ହେବା ପରେ ଭକ୍ତଙ୍କ ପାଇଁ ସାହାଣ ମେଲା ହୋଇଥିଲା। ଅପରାହ୍ନରେ ବାବା ବଚସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଭିଡ଼କୁ ଦେଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।